ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି କ୍ରିସ୍ପି ମଠ୍ରିର ରେସିପି ନେଇକି ଆସିଛି। ଚାଲନ୍ତୁ ରେସିପିକୁ ଆରମ୍ଭ କରିବା। ଗୁଡ଼ିକ ହେଲା 1 କପ୍ ଅଟା, 3 ଚାମଚ ସୁଜି, 1/4 cup refined oil, 2 medium size ଆଳୁ ମୁଁ ତାକୁ ସିଝେଇ ଦେଇଛି, କିଛି ଗୋଲମରିଚ ଗୁଣ୍ଡ, କଳା ଜିରା, ଜୁଆଣି, ଚିଲି ଫ୍ଲେକ୍ସ 1 ଚାମଚ, ଧନିଆ ପତ୍ର ଆଉ ଲୁଣ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗୋଟେ ବାଉଲରେ 1 କପ୍ ଅଟା ନେଇଯାଇଛି। ସେଥିରେ ସୁଜି, ଜୁଆଣି, ଗୋଲମରିଚ ଗୁଣ୍ଡ, ଚିଲି ଫ୍ଲେକ୍ସ, ଲୁଣ, କଳା ଜିରା, ରିଫାଇନ୍ ତେଲ। ସିଝା ହେଇଥିବା ଆଳୁକୁ ମୁଁ ଗ୍ରେଟ୍ କରିଦେଇଛି। ଆପଣ ହାତରେ ବି ଚକଟି ପାରିବେ, କିନ୍ତୁ ଗ୍ରେଟ୍ କଲେ ଟିକେ ଭଲ ଫାଇନ୍ ପେଷ୍ଟ ହୁଏ, ସେଥିପାଇଁ ଗ୍ରେଟ୍ କରିବାକୁ ମୁଁ ପ୍ରିଫର୍ କରିବି। ସେଥିରେ ଧନିଆ ପତ୍ର ଏସବୁ ଦେଇ ଗୋଟେ ଭଲ ଟାଇଟ୍ ଡୋଟେ ପ୍ରସ୍ତୁତ କରିଦେବା। ଏଇ ରେସିପିଟି ବହୁତ ହେଲ୍ଦି ହେଇଥାଏ।
ସ୍ପେସିଆଲି ଛୁଆମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ସ୍ନାକ୍ସ ରେସିପି, ନିହାତି ଟ୍ରାଏ କରନ୍ତୁ।
ଆପଣ ଏହାକୁ ଷ୍ଟୋର୍ କରି 1 ମନ୍ଥ ଯାଏଁ ଏୟାରଟାଇଟ୍ କଣ୍ଟେନରରେ ରଖିପାରିବେ, ଏଇଟା ଖରାପ ହୁଏନି। ଏବେ ଦେଖନ୍ତୁ, ଟାଇଟ୍ do ଆମର ତିଆରି ହେଇଯାଇଛି। ଏବେ ତାକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ତାକୁ ଆଉ ଟିକେ ଭଲକି ଚକଟି ଦେଉଛି। 5 ମିନିଟ୍ ପାଇଁ ଚକଟି ଦେବେ ଓ ସେଥିରେ ଛୋଟ ଛୋଟ ଗୋଳା କରି ରଖିଦେବେ। ଏବେ ଗୋଟେ ଲୋଇକୁ ମୁଁ ରୁଟି ଭଳି ବେଲି ଦେଉଛି। ତାକୁ ରୁଟିଠୁ ଟିକେ ମୋଟା ବେଲିବେ, ବେଶୀ ପତଳା କଲେ ଛାଣିଲା ବେଳେ ସେ ଶୀଘ୍ର ପୋଡ଼ିଯିବ। ଏବେ ଦେଖନ୍ତୁ, ମୁଁ ଟିକେ ମୋଟା ସାଇଜ୍ର ବେଲିଛି। ଦେଖନ୍ତୁ, ଏବେ ତାକୁ କଣ୍ଟା ଚାମଚ ସାହାଯ୍ୟରେ ଟିକେ କଣା କରିଦେବା, ନହେଲେ ଛାଣିଲା ବେଳେ ତାହା ଫୁଲି ଯାଇଥାଏ। ଏବେ ଗୋଟେ ପ୍ଲାଷ୍ଟିକ୍ ଖୋଳ ସାହାଯ୍ୟରେ ମୁଁ ସେଥିରେ ଗୋଲ କରିଦେଉଛି। ଆପଣ କୌଣସି ପ୍ରକାର ବୋଟଲର ଠିପି ମଧ୍ୟ ୟୁଜ୍ କରିପାରିବେ। ଆପଣ ଏହାକୁ କୌଣସି ସେପ୍ର ମଧ୍ୟ ବନେଇ ପାରିବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଏବେ କଡ଼େଇରେ ମୁଁ ହାଫ୍ ଲିଟର ତେଲ ଗରମ କରିଦେଇଛି। ତେଲ ଟିକେ ଗରମ ହେଇଗଲେ ଆମେ ଆଞ୍ଚକୁ ଲୋ ମିଡ଼ିୟମ୍ କରିଦେବା ଆଉ ସେଥିରେ ଧୀରେ ଧୀରେ ଆମ ମଠ୍ରି ଗୁଡ଼ିକ ପକାଇବା। ତାକୁ ଏପଟ ସେପଟ କରି ଲାଲ ହେଲା ପର୍ଯ୍ୟନ୍ତ ଛାଣିବା। ଫ୍ଲେମ୍ ହାଇ ଥିଲେ ତା ବାହାରୁ ହେଇଯାଇଥାଏ, କିନ୍ତୁ ଭିତରୁ ଭଲସେ ସିଝି ନଥାଏ ଆଉ ତାକୁ ଆମେ ଅଧିକ ଦିନ ଷ୍ଟୋର୍ ବି କରିପାରିବାନି। ତେଣୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଧୀରେ ଧୀରେ ହାଲକା ହାଲକା ଭାବେ ଲାଲ ହେଲା ପର୍ଯ୍ୟନ୍ତ ଛାଣିବାକୁ ପଡ଼ିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ ଓ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ସେହିପରି ଭାବେ ଆମେ ବାକି ମଠ୍ରି ଗୁଡ଼ାକୁ ବି ଛାଣି ନେବା। ଏହା ନର୍ମାଲ ପାମ୍ପୁଡ଼ି ଠାରୁ ଟିକେ ଅଲଗା, ଆମେ ଏହାକୁ ପାମ୍ପୁଡ଼ି ମଧ୍ୟ କହିପାରିବା। ଏଥିରେ ଜୁଆଣି ଅଛି, ଗୋଲମରିଚ ଗୁଣ୍ଡ ଅଛି, ଯାହା ହଜମ କରିବାରେ ବହୁତ ସାହାଯ୍ୟ କରେ। କଳା ଜିରା ମଧ୍ୟ ଅଛି, ଯାହା ପେଟ ପାଇଁ ବହୁତ ଭଲ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ, ଏଇଟା ଆମେ ମଇଦାରେ ତିଆରି କରିନେ, ଅଟାରେ ତିଆରି କରିଛେ, ଯେଉଁଟା ଛୁଆଙ୍କ ହେଲ୍ଥ ପାଇଁ ବହୁତ ଭଲ। ଯେତେବେଳେ ଛୁଆମାନେ କୁରକୁରେ, ଲେସ୍ ଏସବୁ ଖୋଜୁଛନ୍ତି, ତାଙ୍କୁ ଏଇଟା ଦିଅନ୍ତୁ, ନିହାତି ସେମାନଙ୍କୁ ପସନ୍ଦ ଆସିବ। ୟାକୁ ଆପଣ ନ ଛାଣି ବେକ୍ ବି କରିପାରିବେ। ଏବେ ଦେଖନ୍ତୁ, ଆମର ସୁପର କ୍ରିସ୍ପି ମଠ୍ରି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିନା ଦେଖାଉଛି। ଏଇଟା କେତେ କ୍ରଞ୍ଚି, କେତେ କ୍ରିସ୍ପି ହେଇଛି। ମୁଁ ବହୁତ ପ୍ରକାର ସେପ୍ରେ କରିଛି। ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। Thank you.
ଜୟ ଜଗନ୍ନାଥ।